ଦେଖନ୍ତୁ, କାଲିର କପଡ଼ା କେତେ ଗଦା ହେଇଛି, ଭଙ୍ଗା ହେଇନି। ଏବେ ଯାଉ ସବୁ ଭାଙ୍ଗି ଦେଇକି ଝିଅର ଟିଫିନ୍ କରିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚ୍ୟାନେଲ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଦେଖନ୍ତୁ, ଏଠି ଝିଅ ତାର ଟିଫିନ୍ ନେଇ ଆସିଛି, କ'ଣ ବରା ତରକାରୀ। ଟ୍ୟୁସନ୍ରୁ ଆସି ସାରିଲାଣି, ଏବେ ସେ ଖାଇବ। ଆଉ ରୁଟି ଅଛି, ତାକୁ ରୁଟି ଖାଲି ବରା ତରକାରୀ ଖାଇଲେ ତ ଗ୍ୟାସ୍ ହେଇଯିବ ନା, ମୁଁ ସେଥିପାଇଁ ତାକୁ ରୁଟି ମିଶାଇ ଦେଇଦେବି। ଆଉ ଏଠି ଯାଉଛି, ଆଜି ତ ବୁଧେଇ ଓଷା, ଆଉ ବୁଧେଇ ଓଷାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ତାପରେ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏଠି ଝିଅର ଟିଫିନ୍ ବନେଇବା ପାଇଁ। ଆଉ ଟିଫିନ୍ରେ ହେଉଛି ଆଜି ନବ ମ୍ୟାଗି, କାହିଁକିନା ଆଜି ବି ଲେଟ୍ ହେଇଗଲାଣି, ଆଉ କିଛି ବନେଇ ହେବନି, ମ୍ୟାଗି କରିଦେବି। ଆଉ ମ୍ୟାଗିଟା ସେ ଏମିତି ଷ୍ଟାଇଲରେ ଖାଇବ, ମାନେ ତାର ପଡ଼ିବ ଲଙ୍କା ଟିକେ ପଡ଼ିବ, ଜିରା ଟିକେ ଫୁଟା ହେବ, ପିଆଜ ପଡ଼ିବ। ପାଣି ଦେଇକିରି ସେଥିରେ ଟିକେ ଲୁଣ ପକାଇଦେବା। ପାଣି ଫୁଟି ଆସିଲାଣି, ଏବେ ସେଥିରେ ମ୍ୟାଗି ପକାଇଦେବା। ଦେଖନ୍ତୁ, ଏଠି ମ୍ୟାଗି ହେଇଗଲାଣି। ମୁଁ ସେଥିରେ ଟିକେ ସସ୍ ପକାଇଦେବି। ବେଶୀ ପକାଇଲେ ଖଟା ଲାଗିବ, ସେଥିପାଇଁ ଅଳ୍ପ ପକାଉଛି। ତିଆରି କିଏ କରିବେ? ନନା କରିବେ?
ତମେ କରୁନ, ତମେ
କରିସାରିକି କଳସ ଫଳସ ବସ।
ତାପରେ ତମେ ଚିତା ଚାରିକଡ଼ ଯାକ ପକେଇ।
ସେଇଟା ସମସ୍ତଙ୍କର ପର୍ସନାଲ କହି ଖୋଲା।
ନା, ଯୋଉ ହେଇଥିଲା ଗୋଟାଏ ଜଣକୁ ଘର ପିଛା ଗୋଟାଏ।
କଣ କହୁଛ ମୁଁ ଜାଣିପାରୁନି, ମୁଁ ରହିପାରିବି।
ନିଅ, ପାଟି ଅଛି ନା ନବ? ଆଉ କିଛି
କହିବା ମାଜି ମୁଜିକିନି ଗୋଳେଇକିନି। ଆଜିର ରୋଷେଇ କ'ଣ ଦେଖନ୍ତୁ, ଭାତ ହେଇଛି, ପୋଟଳ ଆଳୁର ବଘରା ଭର୍ତ୍ତା ହେବ, ବିନ୍ ଛୁଇଁ ଆଳୁ ପୋଟଳ ମିଶି ଗୋଟେ ଭଜି, ଡାଲମା ହେଇଛି, ଆଉ ବାଦାମ ଛଣା ହେବ।